ସୂର୍ଯ୍ୟ ଅସ୍ତ ହେଲେ ଏହି ସମୁଦ୍ର ବେଳାଭୂମିକୁ ମଣିଷ ଯିବା ମନା। ଏଠି ଘଟୁଛି ଏମିତି କିଛି ବିଚିତ୍ର ଘଟଣା, ଯାହା ସମସ୍ତଙ୍କୁ ଡରାଇ ରଖିଛି। ଦିନ ସାରା ଲୋକେ ବେଶ ଉପଭୋଗ କରନ୍ତି ଏହି ବେଳାଭୂମିରେ ବସି ସମୁଦ୍ରର ଦୃଶ୍ୟକୁ, କିନ୍ତୁ ସଞ୍ଜ ହେଲେ ପୁରା ନୀରବି ଯାଏ ସମୁଦ୍ର କୂଳ। ମଣିଷର ଚିହ୍ନବର୍ଣ୍ଣ ମିଳେନି ଏଠି। ଲୋକେ କୁହନ୍ତି, ସନ୍ଧ୍ୟା ହେଲେ କୁଆଡ଼େ ଏଠି ଆତ୍ମା ବୁଲନ୍ତି। ଏ ଜାଗାଟି ଆମରି ଦେଶରେ ରହିଛି, ଗୁଜରାଟର ଡମାସ ବେଳାଭୂମି। ସୁରଟରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ବେଳାଭୂମିରେ କୁଆଡ଼େ ଶହ ଶହ ବର୍ଷ ଧରି ଆତ୍ମା ରହି ଆସୁଛନ୍ତି ବୋଲି ଲୋକଙ୍କ ବିଶ୍ୱାସ। ସେହି ସମୁଦ୍ର କୂଳରେ ରହିଛି ଶବଦାହ ଗୃହ। ଅକାଳ ମୃତ୍ୟୁ ଘଟିଥିବା ଯେଉଁ ଲୋକଙ୍କର ଏଠାରେ ଶବଦାହ ହୁଏ, ସେମାନେ କୁଆଡ଼େ ମୋକ୍ଷ ପାଇନଥାନ୍ତି, ଆଉ ସେମାନଙ୍କ ଆତ୍ମା ଆଜି ବି ଏହି ବେଳାଭୂମିରେ ଘୁରି ବୁଲୁଛି। ତେଣୁ ଏଠାକାର ବେଳାଭୂମିର ବାଲି ସ୍ୱାଭାବିକ ରଙ୍ଗ ନ ହୋଇ କଳା ରଙ୍ଗର ହୋଇଛି। ଯଦିଓ ଏହି ବିଚ୍କୁ ପ୍ରେମିକ ପ୍ରେମିକାଙ୍କ ସବୁଠୁ ପ୍ରିୟ ବିଚ୍ ବୋଲି କୁହାଯାଏ, ତଥାପି ସନ୍ଧ୍ୟା ପରେ ଏଠାକୁ କେହି ବି ଆସନ୍ତି ନାହିଁ। ଜନମାନବ ଶୂନ୍ୟ ହୋଇଯାଏ ପୁରା ବେଳାଭୂମି। ତେବେ ସତରେ ଏଠି ଭୂତ ଅଛନ୍ତି କି ନାହିଁ, କେହି ଭୂତର ସାମ୍ନା କରିଛନ୍ତି କି ନାହିଁ, ତାହା କେବେ ବି ସ୍ପଷ୍ଟ ହୋଇନି। ତଥାପି ଲୋକଙ୍କ ମନରେ ରହିଛି ଭୂତ ଭୟ। ତେଣୁ ସନ୍ଧ୍ୟା ନଇଁ ଆସିଲା ମାତ୍ରେ ସେଠାକୁ ଆସିଥିବା ଲୋକେ ତୁରନ୍ତ ଜାଗା ଛାଡ଼ି ଦିଅନ୍ତି। ସ୍ଥାନୀୟ ଲୋକେ କୁହନ୍ତି, ଯିଏ ବି ସନ୍ଧ୍ୟାରେ ଏଠି ବୁଲିବାକୁ ଚେଷ୍ଟା କରିଛି, ସେ ମରିଛି। ଏଠି କୁଆଡ଼େ ରାତିରେ ଚୁଡ଼ି ଓ ଘୁଙ୍ଗୁରର ଶବ୍ଦ ଶୁଭେ। କେବେ ବିକଟାଳ ରଡ଼ି ମଧ୍ୟ ଶୁଭୁଥିବା ଲୋକେ କୁହନ୍ତି। ଖାଲି ସେତିକି ନୁହେଁ, ରାତିରେ ସମୁଦ୍ର ଭିତରେ ଛାଇ ସବୁ ଦେଖାଦିଏ। କେବେ ଅଦ୍ଭୁତ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ତେବେ ଏସବୁ ତ ଶୁଣିବା କଥା, ଏହାର କେହି ପ୍ରତ୍ୟକ୍ଷଦର୍ଶୀ କିନ୍ତୁ ଏଯାଏ ମିଳିନାହାନ୍ତି। Bureau report, K news Odisha.